ଦାଦାବଟି ଆଦାୟକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଯୋଡ଼ା ଅଞ୍ଚଳର ଘଟଣା। ବୁଧବାର ବିଳମ୍ବିତ ରାତିରେ ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅଧୀନ କିଆବେଡ଼ାଠାରେ ତିନି ଜଣ ଦୁର୍ବୃତ୍ତ ଦେଓଝର ରାସ୍ତାରେ ଲୁଟ୍ କରିବା ପାଇଁ ଏକ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ର ଡ୍ରାଇଭର ଏବଂ ମାଲିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାଟିରେ ବିଲେଇପଦା ଫାଣ୍ଡିର ସମ୍ପୃକ୍ତ ଗାଡ଼ିର ମାଲିକ ଏକ ଏତଲା ଦାୟର କରିଛନ୍ତି। ପୁଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ନକରି ଘଟଣାଟିକୁ ଚାପି ଦେବା ଉଦ୍ୟମ କରୁଥିବା ଜଣାପଡ଼ିଛି। ମୁର୍ଗାସ୍ଥିତ ଡିଆର୍ ପଟ୍ଟନାୟକ ଲୌହ ଖଣିରୁ ବାଂଶପାଣି ରେଳକ୍ଷେତ୍ରକୁ ଟିପର ନମ୍ବର OR 09 J 7576 ଯୋଗେ ଲୁହାପଥର ପରିବହନ କରାଯାଉଥିବା ବେଳେ ମହାଦେବନାସାଠାରେ କିଆବେଡ଼ା ଅଞ୍ଚଳ ପବିତ୍ର ବେହେରା, ତାଙ୍କ ଭାଇ ମାନସ ବେହେରା ଏବଂ ଅନ୍ୟ ଜଣେ ବ୍ୟକ୍ତି ଏକ ପିକଅପ୍ ଭ୍ୟାନ୍ ଯୋଗେ ଆସି ଗାଡ଼ିର ଚାଳକ ଅଭିମନ୍ୟୁ ମହାକୁଡ଼ ଏବଂ ସହଚାଳକ କେଶବ ମହାକୁଡ଼ଙ୍କୁ ଦାଦାବଟି ମାଗିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଗାଡ଼ିର ମାଲିକ ସ୍ଥାନୀୟ ଜାମୁକୁଣ୍ଡିଆର ଲୋକ ହୋଇଥିବାର ଜାଣିବା ପରେ ସେମାନେ ସେଠାରେ ଗାଡ଼ିଟିକୁ ଛାଡ଼ି ନେଇଥିଲେ। ଏହି ଘଟଣା ଚାଳକ ଜଣକ ତାଙ୍କ ମାଲିକ ଶ୍ୟାମସୁନ୍ଦରକୁ ଫୋନ୍ କରି ଜଣାଇଥିଲେ। ଫଳରେ ଗାଡ଼ିଟି କିଆବେଡ଼ା ନିକଟରେ ପହଞ୍ଚିବା ପରେ ଗାଡ଼ି ମାଲିକ ଶ୍ୟାମସୁନ୍ଦର ସେଠାରେ ପହଞ୍ଚି ଯାଇଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କ ଘର କିଆବେଡ଼ା ନିକଟରେ ଗାଡ଼ିଟିକୁ ଅଟକାଇ ଗାଡ଼ିର ଚାବି କାଢ଼ି ନେବା ସହିତ ଲୁହା ରଡ୍ ଏବଂ ଭୁଜାଲିରେ ମାଲିକ ସମେତ ଚାଳକ ଏବଂ ସହଚାଳକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଥିଲେ। ଏନେଇ ଶ୍ୟାମସୁନ୍ଦର ପକ୍ଷରୁ ଯୋଡ଼ା ଥାନାରେ ଏକ ଲିଖିତ ମାମଲା ଦାୟର କରିଥିଲା ବେଳେ ଅଭିଯୁକ୍ତମାନେ ଖୋଲାରେ ବୁଲୁଥିଲେ ମଧ୍ୟ ସେମାନଙ୍କୁ ଗିରଫ କରିବାରେ ପୁଲିସ ଟାଲଟୁଲ ନୀତି ଅବଲମ୍ବନ କରୁଥିବାର ଶ୍ୟାମସୁନ୍ଦର ଅଭିଯୋଗ କରିଛନ୍ତି। ଆରକ୍ଷୀ ଅଭିଯୁକ୍ତଙ୍କ ନାମରେ 341, 323, 324, 506 ଏବଂ ଧାରା 34 ମାମଲା ରୁଜୁ କରି ତାର ଦାୟିତ୍ୱ ସାରିଥିବା କହୁଥିଲା ବେଳେ ଅଭିଯୁକ୍ତମାନେ ଶ୍ୟାମସୁନ୍ଦରକୁ ଖୋଲାଖୋଲି ଭାବେ ଏତଲା ପ୍ରତ୍ୟାହାର କରିବା ପାଇଁ ଧମକ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାମରେ କେସ୍ ଥାଇ ଏତେ ଦଫା ଲାଗି 5ଟି ସରକାର ଏପରି ଚାଲେ କି ବୋଲି ବର୍ତ୍ତମାନ ସର୍ବସାଧାରଣରେ ପ୍ରଶ୍ନବାଚୀ। Bureau report, Odia train news.